ବିଦେଶରୁ ରଙ୍ଗୀନ ଟିଭି ଆମଦାନୀ ଉପରେ କେନ୍ଦ୍ର ସରକାରଙ୍କ କଟକଣା। ଆତ୍ମନିର୍ଭରଶୀଳ ଭାରତ ମିଶନକୁ ପ୍ରୋତ୍ସାହିତ କରିବା ପାଇଁ ଏହି ପ୍ରତିବନ୍ଧକ ଲଗାଇଛନ୍ତି କେନ୍ଦ୍ର ସରକାର। ବୈଦେଶିକ ବାଣିଜ୍ୟ ନିର୍ଦ୍ଦେଶାଳୟ ଏକ ବିଜ୍ଞପ୍ତିରେ ଏହି ତଥ୍ୟ ପ୍ରକାଶ ପାଇଛି। ରଙ୍ଗୀନ ଟିଭିକୁ କିଣିବା ନେଇ ଏଥିରେ ବାରଣ କରାଯାଇଛି। ସ୍ଥାନୀୟ ସାମଗ୍ରୀକୁ ପ୍ରୋତ୍ସାହିତ କରିବା ତଥା ଆତ୍ମନିର୍ଭରଶୀଳ ଯୋଜନାକୁ ସଫଳ କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଚୀନ ଏବଂ ଭିଏତନାମ ବ୍ୟତୀତ Bharat Hong Kong, Malaysia, Korea, Indonesia, Germany ଏବଂ ଥାଇଲାଣ୍ଡ ଭଳି ଦେଶରୁ ରଙ୍ଗୀନ ଟିଭି କିଣିଥାଏ ଭାରତ। ଦେଶର ପରିବେଶ ମନ୍ତ୍ରୀଙ୍କୁ ନେଇ ଆଜି ସମ୍ମିଳନୀ ଆୟୋଜିତ କରାଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ବିକାଶ ଦେଶ ବ୍ରାଜିଲ, ରୁଷ, ଭାରତ, ଚୀନ, ସାଉଥ ଆଫ୍ରିକାର ଜଳବାୟୁ ଏବଂ ପରିବେଶ ମନ୍ତ୍ରୀମାନେ ଭିଡିଓ କନଫରେନ୍ସିଂ ଜରିଆରେ ଏ ସମ୍ମିଳନୀରେ ଭାଗ ନେଇଛନ୍ତି। ଏଥରକ ସମ୍ମିଳନୀର ଆୟୋଜକ ଦେଶ ରହିଛି ରୁଷ। ଦିଲ୍ଲୀରେ ପହଞ୍ଚିଛନ୍ତି ପଶ୍ଚିମବଙ୍ଗ ପ୍ରଦେଶ ବିଜେପିର ପ୍ରତିନିଧି ଦଳ। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଦିନକୁ ଦିନ ବିଗୁଡ଼ୁଥିବା ଏବେ ଏହି ବାବଦରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ବିଜେପି ପ୍ରତିନିଧି ଦଳ। ଅନଲକ୍ ତୃତୀୟ ପର୍ଯ୍ୟାୟରେ ମୁମ୍ବାଇରେ ଖୋଲିବାକୁ ଯାଉଛି ମଲ୍। କଟକଣା ଭିତରେ ମହାରାଷ୍ଟ୍ର ସରକାର କିଛି ନିର୍ଦ୍ଦିଷ୍ଟ ଇଲାକାରେ ମଲ୍ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଅଳ୍ପ ସଂଖ୍ୟକ କର୍ମଚାରୀଙ୍କୁ ନେଇ ଗାଇଡଲାଇନ୍ ପାଳନ କରି ମଲ୍ ଖୋଲିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ମଲ୍ ଭିତରେ ସାନିଟାଇଜ୍ କରାଯିବା ସହ କର୍ମଚାରୀ ଏବଂ ଗ୍ରାହକ କିଭଳି ଗାଇଡଲାଇନ୍ ପାଳନ କରିବେ ସେ ନେଇ ତାଲିମ ଦିଆଯାଉଛି। ଏଥିସହ ମଲ୍ ଭିତରେ ଅସ୍ଥାୟୀ ଆଇସୋଲେସନ ରୁମ୍ ବ୍ୟବସ୍ଥା କରାଯାଇଛି। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ବଡ଼ ବୟାନ ରଖିଛନ୍ତି ଅଭିନେତ୍ରୀ ତଥା ସୁଶାନ୍ତଙ୍କ ପୂର୍ବତନ ଗାର୍ଲଫ୍ରେଣ୍ଡ ଅଙ୍କିତା ଲୋଖାଣ୍ଡେ। ଅଙ୍କିତା କହିଛନ୍ତି, ସୁଶାନ୍ତ ଯେଉଁ ମିଜାଜର ବ୍ୟକ୍ତି ଥିଲେ, ସେ ଆତ୍ମହତ୍ୟା କରିବା ଏକ ପ୍ରକାର ଅବିଶ୍ୱସନୀୟ ଘଟଣା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଅନ୍ୟପଟେ ପିଆଇଏଲ୍ ଦାୟର କରିଛି ଇଡି। ଗତକାଲି ମାମଲାରେ ବିହାର ପୁଲିସଠୁ ଏଫଆଇଆର୍ କପି ମାଗିଥିଲା ଇଡି। ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ଅଭିନେତାଙ୍କ ଭାଇ ନୀରଜ ସିଂହ ବଡ଼ ବୟାନ ଦେଇଛନ୍ତି। ନୀରଜ କହିଛନ୍ତି, ମୁମ୍ବାଇ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ଭରସା ନାହିଁ, ତେଣୁ ମାମଲାର ତଦନ୍ତ ଭାର ସମ୍ପୂର୍ଣ୍ଣ ଭାବେ ବିହାର ପୋଲିସକୁ ଦିଆଯାଉ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ। ରାମବିଳାସ କହିଛନ୍ତି, ମାମଲାକୁ ଦେଢ଼ ମାସ ପୂରି ଯାଇଥିଲେ ସୁଦ୍ଧା ମୁମ୍ବାଇ ପୋଲିସ ମୃତ୍ୟୁ ପଛର କାରଣ ଖୋଜିପାରିନି। ତେବେ ଏହାର ସିବିଆଇ ତଦନ୍ତ କରାଯାଉ, ସତ୍ୟତା ସାମ୍ନାକୁ ଅଣାଯାଉ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ପାଇଁ ଦାବି ବୃଦ୍ଧି। ମାମଲାରେ ସିବିଆଇ ତଦନ୍ତ କରିବା ପାଇଁ ସୁଶାନ୍ତଙ୍କ ବାପା କେ କେ ସିଂ ଏବେ ପାଟନା ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଛନ୍ତି। ସିବିଆଇ ତଦନ୍ତ ପାଇଁ କେ କେ ସିଂ ଆଜି ଆବେଦନ କରିଥିବା ଜଣାପଡ଼ିଛି। ଅନ୍ୟପଟେ ମାମଲାର ନୂଆ ନାଁ ସାମ୍ନାକୁ ଆସୁଛି। ସୁଶାନ୍ତଙ୍କ ଅନ୍ୟତମ ଘନିଷ୍ଠ ବନ୍ଧୁ ସିଦ୍ଧାନ୍ତ ପିଥାନୀଙ୍କୁ ଜେରା କରିବ ବିହାର ପୁଲିସ। ଏହା ପୂର୍ବରୁ ଅଙ୍କିତା ଏବଂ ଅନ୍ୟ କିଛି ଜଣଙ୍କୁ ପୋଲିସ ଗତକାଲି ଜେରା କରିସାରିଛି। ଗତକାଲି ଜେରା ପାଇଁ ରିୟାଙ୍କ ଘରକୁ ବିହାର ପୁଲିସ ପହଞ୍ଚିଥିବା ବେଳେ ରିୟା ସେଠାରେ ନଥିବା ଜଣାପଡ଼ିଛି। ଅନୁମାନ କରାଯାଉଛି କି ଗିରଫଦାରୀ ଭୟରେ ହୁଏତ ରିୟା କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ବିହାର ସରକାରଙ୍କ ଓକିଲ ଲଲିତ କିଶୋର ମୁମ୍ବାଇ ପୁଲିସ ଉପରେ ଅଭିଯୋଗ ଆଣିଛନ୍ତି। ତଦନ୍ତରେ ବିହାର ପୁଲିସକୁ ମୁମ୍ବାଇ ପୁଲିସ ସହଯୋଗ କରୁନଥିବା କହିଛନ୍ତି ଲଲିତ କିଶୋର। ଅନ୍ୟପଟେ ବିହାର ସରକାର ସୁପ୍ରିମକୋର୍ଟରେ କାଭିଏଟ୍ ଏବଂ ୟାଚିକା ଦାୟର କରିଥିବା ଜଣାପଡ଼ିଛି। ବିହାର ପୁଲିସ ଦ୍ୱାରା ମାମଲାର ପୂରା ତଦନ୍ତ କରିବା ପାଇଁ ଆବେଦନରେ କହିଛନ୍ତି ବିହାର ସରକାର। ସୁଶାନ୍ତଙ୍କ ମୃତ୍ୟୁ ମାମଲାକୁ ପାଟନାରୁ ମୁମ୍ବାଇ ସ୍ଥାନାନ୍ତର କରିବା ପାଇଁ ରିୟା ଚକ୍ରବର୍ତ୍ତୀ ଯେଉଁ ଆବେଦନ କରିଥିଲେ, ସେଥିରେ ରୋକ ଲଗାଇବା ପାଇଁ ଆବେଦନରେ ଉଲ୍ଲେଖ କରାଯାଇଛି। ରାଜସ୍ଥାନ ରାଜନୀତି ନାଟକରେ ପ୍ରତ୍ୟେକ ଦିନ ନୂଆ ଘଟଣା ସାମ୍ନାକୁ ଆସୁଛି। ଏବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟଙ୍କୁ ସମର୍ଥନ ଜଣାଉଥିବା ବିଧାୟକଙ୍କୁ ଜୟପୁରରୁ ଜୈସଲମେରକୁ ସ୍ଥାନାନ୍ତର କରାଯାଉଛି। ହୋଟେଲରୁ ବିଧାୟକମାନେ ବସ୍ ଯୋଗେ ବିମାନ ବନ୍ଦରକୁ ଯାଇଥିବା ବେଳେ ସେଠାରୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଚାର୍ଟାର୍ଡ ବିମାନର ବ୍ୟବସ୍ଥା କରାଯାଇଛି। ମୋଟ 53 ଜଣ ବିଧାୟକ ଆଜି ଜୟପୁରରୁ ଜୈସଲମେରରୁ ସ୍ଥାନାନ୍ତର କରାଯାଇଛି। ବିଜେପି ଉପରେ ପୁଣି ଅଭିଯୋଗ ଆଣିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ। ରାଜ୍ୟପାଳ କଲରାଜ ମିଶ୍ରା ବିଧାନସଭା ଅଧିବେଶନ ପାଇଁ ସହମତି ପ୍ରକାଶ କରିବା ପରେ ତୁରନ୍ତ କଂଗ୍ରେସ ବିଧାୟକଙ୍କ ଦାମ ଆକାଶଛୁଆଁ ହୋଇଥିବା ଗେହଲୋଟ କହିଛନ୍ତି। ଗେହଲୋଟ କହିଛନ୍ତି, ବିଜେପି ଯେଉଁ ବିଧାୟକଙ୍କୁ 10ରୁ 25 କୋଟି ଟଙ୍କା ଅଫର ଦେଉଥିଲା, ସେମାନଙ୍କୁ ଏବେ ବହୁତ ବଡ଼ ଅଫର ଦେଉଛି। ବିଧାୟକମାନଙ୍କୁ ସ୍ୱଇଚ୍ଛାରେ ଟଙ୍କା ଦାବି କରିବା ପାଇଁ ବିଜେପି ଅଫର ଦେଇଥିବା ଅଭିଯୋଗ ଆଣିଛନ୍ତି ଗେହଲୋଟ। ଅନ୍ୟପଟେ ଗେହଲୋଟ କହିଛନ୍ତି, ଅଡିଓ ଟେପ୍ ମାମଲାରେ ଏପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ଇସ୍ତଫା ନଦେବା ଏକ ଆଶ୍ଚର୍ଯ୍ୟଜନକ ବିଷୟ। ମାମଲାରେ ମାୟାବତୀଙ୍କ ହସ୍ତକ୍ଷେପ, କୋର୍ଟଙ୍କ ଆଶ୍ରୟ ନେବା ବିଜେପି ଓ ବିଏସ୍ପିର ମିଳିତ ଷଡ଼ଯନ୍ତ୍ର ବୋଲି ଗେହଲୋଟ କହିଛନ୍ତି।
ଜମ୍ମୁ କାଶ୍ମୀର ପାଇଁ ଆଲର୍ଟ ଜାରି। ପାର୍ବଣ ଋତୁ ସମୟରେ ଆତଙ୍କବାଦୀ କଟ୍ଟରପନ୍ଥୀ ନେତାମାନେ ମିଳିତ ଭାବେ କାଶ୍ମୀରରେ ବଡ଼ ଧରଣର ଅଶାନ୍ତ ମାହୋଲ ସୃଷ୍ଟି କରିବା ପାଇଁ ଯୋଜନା କରୁଥିବା ସୂଚନା ଦେଇଛନ୍ତି ଜମ୍ମୁ କାଶ୍ମୀର ପୁଲିସ ଡିଜିପି ଦିଲବାଗ ସିଂ। ଏନେଇ ସେନା ଜମ୍ମୁ କାଶ୍ମୀର ପୁଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ସୁରକ୍ଷାକର୍ମୀଙ୍କୁ ସଜାଗ ରହିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ସୀମାରେ 320 ଆତଙ୍କବାଦୀ ଭାରତରେ ଅନୁପ୍ରବେଶ କରିବା ପାଇଁ ଯୋଜନା କରୁଥିବା ଗୁଇନ୍ଦା ବିଭାଗ ସୂଚନା ଦେଇଛି। ସୀମା ସେପଟେ ଆତଙ୍କବାଦୀ 27ଟି ଲଞ୍ଚ ପ୍ୟାଡ୍ ସକ୍ରିୟ କରିଥିବା ଜଣାପଡ଼ିଛି। ଗତବର୍ଷ 60 ଜଣ ଆତଙ୍କବାଦୀ ଭାରତରେ ଅନୁପ୍ରବେଶ କରିଥିବା ବେଳେ ଚଳିତ ବର୍ଷ 35 ଜଣ ଆତଙ୍କବାଦୀ ଅନୁପ୍ରବେଶରେ ସଫଳ ହୋଇଥିବା କହିଛି କାଶ୍ମୀର ପୁଲିସ। ଆଫଗାନିସ୍ତାନ ଉପରେ ବଡ଼ ଧରଣର ଆକ୍ରମଣ କରିଛି ପାକିସ୍ତାନ। ପାକ୍ର ରକେଟ୍ ଆକ୍ରମଣରେ ଆଫଗାନର 9 ଜଣ ନାଗରିକଙ୍କ ମୃତ୍ୟୁ ହେବା ସହ 50ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଜଣାପଡ଼ିଛି। ଆଫଗାନ ସରକାର ଗଣମାଧ୍ୟମ ରିପୋର୍ଟ ଅନୁସାରେ କାନ୍ଦାହାରର ଏକ ଜନବହୁଳ ଇଲାକାକୁ ଟାର୍ଗେଟ କରି ରକେଟ୍ ମାଡ଼ କରିଛି ପାକିସ୍ତାନ। ଅନ୍ୟପଟେ ପାକିସ୍ତାନକୁ ପାଲଟା ଜବାବ ଦେବା ପାଇଁ ନିଜର ସେନାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇ ନିର୍ଦ୍ଦେଶ ଦେଇଛି ଆଫଗାନିସ୍ତାନ। ବନ୍ୟା ଭୂସ୍ଖଳନରେ ବେହାଲ ହୋଇପଡ଼ିଛି ଉତ୍ତରାଖଣ୍ଡର ପିଥୋରଗଡ଼, ଚମୋଲି ସହ ଅନ୍ୟାନ୍ୟ ସ୍ଥାନରେ ବନ୍ୟା କାଳ ସାଙ୍ଗକୁ ଭୂସ୍ଖଳନ ବାରମ୍ବାର ସାମ୍ନାକୁ ଆସୁଛି। ବନ୍ୟା ବିପନ୍ନଙ୍କୁ ସେନା ସୁରକ୍ଷିତ ଭାବେ ଉଦ୍ଧାର କରି ଆଶ୍ରୟସ୍ଥଳରେ ଥଇଥାନ କରୁଛି। କୋଭିଡ ହସ୍ପିଟାଲରେ ଯୋଗ। ଦିଲ୍ଲୀ ସରକାର ପଟେଲ କୋଭିଡ ହସ୍ପିଟାଲରେ କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା କରାଯିବା ସହ ପ୍ରତିଦିନ ସ୍ୱତନ୍ତ୍ର ଯୋଗ କ୍ଲାସ କରାଯାଉଛି। ଡାକ୍ତରଙ୍କ ମତରେ ଶାରୀରିକ ସୁସ୍ଥତା ସହ ବର୍ତ୍ତମାନ ମାନସିକ ସନ୍ତୁଳନ ଆବଶ୍ୟକତା ରହିଛି। ଦେଶବ୍ୟାପୀ ଆଜି ପାଳନ ହେଉଛି ବକରି ଇଦ୍। ତେବେ କରୋନା ପାଇଁ କଟକଣା ଭିତରେ ମୁସଲିମ ସମ୍ପ୍ରଦାୟର ଭାଇମାନେ ବକରି ଇଦ୍ ପାଳିଛନ୍ତି। ସାମାଜିକ ଦୂରତା ଭିତରେ ମସଜିଦରେ ନମାଜ ପାଠ କରାଯାଇଛି। ଦେଶରେ ପ୍ରଥମ ଥର ପାଇଁ ଗୋଟିଏ ଦିନରେ 55,000 ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ସାରା ଦେଶରେ 55,079 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ପ୍ରଥମ ଥର ପାଇଁ ଦିନକରେ ଆକ୍ରାନ୍ତ ଚିହ୍ନଟରେ ଏହା ହେଉଛି ସର୍ବାଧିକ ରେକର୍ଡ। 24 ଘଣ୍ଟାରେ 779 ମୃତ୍ୟୁ ସହିତ ଦେଶରେ 35,000 ଟପିଛି କରୋନା ମୃତ୍ୟୁ ସଂଖ୍ୟା। 779 ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 35,747କୁ ବୃଦ୍ଧି ହୋଇଛି। 55,079 ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16,38,871କୁ ବୃଦ୍ଧି ହୋଇଛି। ଆଶ୍ୱସ୍ତିକର କଥା, ଦେଶରେ ମୋଟ 16 ଲକ୍ଷ ଆକ୍ରାନ୍ତରୁ ସୁସ୍ଥ ହେଲେଣି 10.5 ଲକ୍ଷ ଆକ୍ରାନ୍ତ। ଗତ 24 ଘଣ୍ଟାର ରିପୋର୍ଟ ଅନୁସାରେ ଦେଶରେ ମୋଟ ସୁସ୍ଥ ସଂଖ୍ୟା 10,57,806 ରହିଛି। 35,000 ଅଧିକ ମୃତ୍ୟୁ ସଂଖ୍ୟା ସହିତ ଭାରତ ବିଶ୍ୱରେ ଇଟାଲୀକୁ ଅତିକ୍ରମ କରି ପଞ୍ଚମ ସ୍ଥାନରେ ପହଞ୍ଚିଛି।